ମହାନତା ଦେଖାଇଲେ ଜଳେଶ୍ୱର ବିଡ଼ିଓ। ଆବାସ ଯୋଜନାରେ ବଞ୍ଚିତ ହୋଇଥିବା ପରିବାରକୁ ବଢ଼ାଇଲେ ସାହାଯ୍ୟର ହାତ। ଆର୍ଥିକ ସାହାଯ୍ୟ କରିବା ସହ ମଧୁବାବୁ ପେନ୍ସନ୍ ଯୋଜନାରେ କଲେ ସାମିଲ। ଜଳେଶ୍ୱର ଝାଡ଼ପିମ୍ପଳ ଗାଁର କନ୍ଦର୍ପ ବାରିକ ଲାଞ୍ଚ ଦେଇ ନ ପାରିବାରୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଥିଲେ। ବ୍ଲକ ଅଫିସ ସମ୍ମୁଖରେ ଗତ 17 ତାରିଖ ଦିନ ଧାରଣାରେ ବସିବା ପରେ ବିଡିଓ ତଦନ୍ତ କରି ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉପଯୁକ୍ତ ହିତାଧିକାରୀ ବୋଲି ଅନୁସନ୍ଧାନ କରି ନିଜ ତରଫରୁ ଘର ଛପର ଘରେ ଆଜବେଷ୍ଟ ପକାଇବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ କନ୍ଦର୍ପଙ୍କ ସ୍ତ୍ରୀ ରାଧାମଣି ବାରିକଙ୍କୁ ତୁରନ୍ତ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଥିଲେ। ବିଡିଓଙ୍କ ଏଭଳି କାମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ରୁରାଲ ହାଉସିଂରେ ତାଙ୍କ ନାଁଟା 2016ରୁ କଟିଯାଇଛି। ତାଙ୍କୁ କେମିତି ସାମିଲ କରାଯିବ ସେ ବ୍ୟବସ୍ଥା ବି କରିବା ପାଇଁ ମୁଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ଗୋଟେ ଚିଠି କରିଛି। ଏବଂ ଯେଉଁ ତାଙ୍କର ମିସେସ୍ କନ୍ଦର୍ପ ବାରିକର ଯେଉଁ ତାଙ୍କର ସ୍ତ୍ରୀ, ସିଏ ବି ଜଣେ ଓଲ୍ଡ ଏଜ୍ ଲେଡ଼ି, ଯିଏ ଯାହାକୁ ଭତ୍ତା ପାଇବା ବି ସେ ତାଙ୍କର ଯୋଗ୍ୟ। ତେଣୁ ମୁଁ ତାଙ୍କୁ ଆଜି ବ୍ଲକକୁ ଡାକିଥିଲି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କେମିତି ଭତ୍ତା ଦିଆଯିବ ଦିଆଗଲା। ଆଜି ବି ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ତାଙ୍କୁ ସାମିଲ କରି ଆଜି ତାଙ୍କୁ ଆମେ ଭତ୍ତା ପ୍ରଦାନ କରିଛୁ।
ଆସିଥିନି, ଘର ପାଇଁ ଆସିଥିନି, ତାର ମୋ ନିଜର ଭତ୍ତା ପାଇଁ ଆସିଥିନି, ଏଇ ସାର୍ ଭତ୍ତା କରିଦେଲେ।
କେତେ ଖୁସି
ମୁଁ ଖୁସି।
ସାର୍ ଘର କ'ଣ କହିଲେ? ଘର ପାଇଁ
ଘର କରିଦେବେ କହିଲେ।